ଦେଖନ୍ତୁ, ସେ ତାଙ୍କର ସେପଟେ ତାଙ୍କ ଶାଢ଼ୀ ଧୋଉଛନ୍ତି। ଟିକେ ଆସିଛି, ମୋତେ କହୁଛି ଅତି ଗୋଟେ ଇଏ ଛିଡ଼ା ହେଇଛନ୍ତି, ଧରୁନାହାନ୍ତି, ଆସୁ ବି ନାହାନ୍ତି, ଭାରି ଗୋଟେ ଇଏ ଯା ପଳା ଏଠୁ ନିଜେ ମାଗିଲେ। ସାଙ୍ଗମାନେ, ଏବେ ବର୍ଷା ଆସିଲାଣି ଆଉ ମାମା ତାର ଗୀତ ବୋଲୁଛି, ମେଘ ତୁଆ ବରସି ଯା। ତ ମୁଁ ତାକୁ କହିଲି, ଯଦି ସତରେ ମେଘ
କରିକି ଲଗେଇ ପାରିବ।
ଦୁଇଟାଙ୍କ ଭଲ ଦେଖାଯାଉଛି। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ହଁ, ଏବେ ଟିକେ ସକାଳୁ ଆସିଥିଲି ଟିକେ ଛାତ ଉପରକୁ। ଟିକେ ବଢ଼ିଆ ହାୱା ହେଉଥିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ଭଲ ଲାଗୁଥିଲା, କାହିଁକିନା ତଳେ ତ ବହୁତ ଗରମ ହେଉଛି। ତ ବହୁତ ସମୟ ହେଲାଣି ଆସିଲି। ତ ଏବେ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ଛାତରୁ ତଳକୁ ଯାଉଥିଲି, ଦେଖନ୍ତୁ ଏଠି ସମସ୍ତେ କ'ଣ କରୁଛନ୍ତି। କ'ଣ କରୁଛ? ଖେଳୁଛ? କ'ଣ ବନଉଛ? ତାଲା। ତାଲା ବନେଇକି ତା ଭିତରେ ରହିବ। ହଁ, ତ ଏବେ ଆପଣମାନେ ଏଇ ଯେଉଁ ୱାର୍କରଟା ଦେଖୁଛନ୍ତି, ଏଇ ୱାର୍କରକୁ ଇପ୍ସିତା 10 ମାସ ଧରିକି ଚାଲିଛନ୍ତି। ଆପଣମାନଙ୍କର ବିଶ୍ୱାସ ହେଉଥିବ କି ନାହିଁ, ଯଦି ଆପଣମାନେ ମୋର ପୁରୁଣା ସବସ୍କ୍ରାଇବର, ତାହେଲେ ଆପଣମାନେ ଜାଣିଥିବେ ଆମ ବିଷୟରେ ସବୁ, ଇପ୍ସିତାଙ୍କ ବିଷୟରେ ସବୁ ଜାଣିଥିବେ। ଆଉ ଏ ୱାର୍କରଟା ଆମର ନୁହଁ, ଆମ ପଡ଼ୋଶୀ ଘରଙ୍କର। ଆଉ ସେତେବେଳେ ଆମ ପାଖରେ ୱାର୍କର ନଥିଲା, ତାଙ୍କର ଥିଲା। ତ ବାପା ତାଙ୍କ ପାଖରୁ ମାଗିକି ନେଇ ଆସିଥିଲେ। ତ ଏବେ ତ ଆମ ପାଖରେ ୱାର୍କର ଅଛି ଆଉ ସିଏ ଏବେ ତାଙ୍କ ୱାର୍କରଟା ମାଗୁଛନ୍ତି, ତ ସେଥିପାଇଁ ବାପା ପୋଛାପୋଛି କରୁଛନ୍ତି, ତାକୁ ଦେଇଦେବେ। ଆଉ ଏ ୱାର୍କରଟା ଦେଖିକି ସେ ପୁରୁଣା ଦିନ କଥା ଗୁଡ଼ା ମନେ ପଡ଼ିଗଲା। ଆଉ ସାଙ୍ଗମାନେ, ସତରେ ସେ ଦିନ ଗୁଡ଼ା ବହୁତ ହି କଷ୍ଟଭରା ଥିଲା ଇପ୍ସିତାଙ୍କ ପାଇଁ, ମୋ ପାଇଁ, ଆମ ଫ୍ୟାମିଲି ପାଇଁ, ଇପ୍ସିତାଙ୍କ ଫ୍ୟାମିଲି ପାଇଁ। କ'ଣ ହେଇଛି? ପୋକ। ଓହୋ, ଏଇ ଯେଉଁ ପୋକ, ମନ୍ଦାର ଫୁଲଟା, ଏଇ ଯେଉଁ ପୋକ ଗୁଡ଼ା ଲାଗିଛି। ଗୋଟେ କାମ କର, ସେ ପୋକ ଗୁଡ଼ା ସବୁ ନେଇଯା, ଭାଜି ଦେ, ଖାଇଦେ, ସରିଯିବ। ଆଉ ଥିବ ଯେ ହବ। ଆଉ ଏପଟେ ପାଣି ଆଜି ଜଲ୍ଦି ପଳେଇ ଆସିଛି। ସେଥିପାଇଁ ଦେଖନ୍ତୁ, ସେ ତାଙ୍କର ସେପଟେ ତାଙ୍କ ଶାଢ଼ୀ ଧୋଉଛନ୍ତି ଆଉ ମାମା ସେପଟେ ପାଣି ବୋହିକି ଦେଉଛି, ବୋଉ ସେପଟେ ପାଣି ଭରୁଛି। ତ ଆଜି ଜଲ୍ଦି ପଳେଇ ଆସିଛି ବୋଲି ଜଲ୍ଦି ରଖାହେଉଛି। ତ ଇପ୍ସିତା କହୁଥିଲେ ତେଲ ପାଇଁ ଯିବି, ଆଣିବି ଏବେ। ଆଉ କ'ଣ କ'ଣ ଆସିବ? ଆଚ୍ଛା, ତେଲ, ଲଙ୍କା ଆଉ କ'ଣ ସର୍ଫ। ହଉ, ତାହେଲେ ନେଇ ଆସିଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଦୋକାନକୁ ଆଉ ତେଲ ଫେଲ ଯାହା ବି କହିଲେ ତ ନେଇକି ଆସିବା, ନହେଲେ ଲେଟ୍ ହେଇଗଲେ ପ୍ରବଳ ଖରା ହେଉଛି। ତ ପାଖରୁ ନେଇ ଆସି ମାର୍କେଟ ବି ଯିବାକୁ ପଡ଼ିବନି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆସି ପହଞ୍ଚିଗଲେ ଦୋକାନ ପାଖରେ। ମିନିମମ୍ 1 କିଲୋମିଟର ଆସିଛି ବୋଧେ। ତ ଯାହା ବି କିଣିବା କଥା କିଣିନେଲି, ଏବେ ଘରକୁ ଯିବା। ସବୁ ନେଇକି ଆସିଛି, ଲଙ୍କା ଆଣିବାକୁ ଭୁଲି ଯାଇଛି। ପୁଣି ଗାଁ ଦୋକାନକୁ ଯାଉଛି, ଏବେ ଲଙ୍କା ନେଇକି ଆସିବି। କ'ଣ ଚାଲିଛି? କୁରକୁରେ ଏକା ଏକା ଖିଆ ହେଉଛି। ହଁ, ଡିଙ୍ଗ ତେଡ଼େ ମେଡ଼େ। ହଁ, ହେଇରେ, ତ ମୁଣ୍ଡ କ'ଣ ହେଇଛି? ତା ମୁଣ୍ଡ କିଏ କାଉ ହାଣି ଦେଇଛି ନା କ'ଣ? ନାଇଁ ଫଳେ ସନ୍ଧ୍ୟା ହେଇଯାଇଛି ରେ। ଆଉ ଏପଟେ ମୁଁ ବହୁତ ସାରା ଶାଗ ନେଇକି ଆସି ବାଡ଼ିରୁ ତୋଳି। ଦେଖନ୍ତୁ, ଶାଗ ଅଛି, କଖାରୁ ପତ୍ର ଅଛି। ତ ଆଜି ଏଇଟା ଭଜା ହେବ। ବୋଉ ଏଇଠି ବସିଥିଲା, ମୁଁ ଖାଲି ଟିକେ ଫ୍ୟାନ୍ ହାୱା ଦେବି। ଫ୍ୟାନ୍ ତାର ପଡ଼ିଗଲା, ତା ଭିତରେ କୋଲଗେଟ୍ ପଶିଯାଇଛି। ତେଣୁ କହୁଛି ବାହାର କରିଦେବେ, ତାକୁ ଚେପା କରିକି ବାହାର କରିଦେଲା। ଆଉ ଏପଟେ ଦେଖନ୍ତୁ, କାଲି ଯେଉଁ ଆମର ବାଡ଼ ବନ୍ଧା ହେଇଥିଲା, ବାପା ତା ଦେହରେ ପାଲ ବାନ୍ଧି ଦେଇଛନ୍ତି, କାହିଁକିନା ଏଇ ଯେଉଁ ଗୁଆ ଗଛ ଗୁଡ଼ା ରହିଛି ନା, ତ ଛେଳି ପଶିକି ଖାଇଯିବ, ନହେଲେ ଗାଁ ଛୁଆ ଗୁଡ଼ା ଉପାଡ଼ିକି ନେଇଯିବେ। ଆହୁରି ବି ବହୁତ ସାରା ଭଲ ଭଲ ଗଛ ବୁଛ ଅଛି, ତ ସେଗୁଡ଼ା କାଳେ କିଏ ନେଇଯିବ ବୋଲି ବାପା ସେଥିପାଇଁ ପାଲ ବାନ୍ଧି ଦେଉଛନ୍ତି। ଜାଣିଛି ପାଲ ଭଲ ଦେଖାଉନି, ତ ବାନ୍ଧିବା ପାଇଁ ବାଧ୍ୟ, ତ ସେଥିପାଇଁ ବନ୍ଧା ହେଇଯାଉଛି। ସୁଜି କିଏ ଖାଇବ? ସେଟା ହେଉଛି ସୁଜିର କମାଲ। କ'ଣ ଭାଇ, ଆଲମିରାକୁ ଗୋଇଠା ମାରନ୍ତିନି, ଜାଣିନୁ ଏତିକି? ହେ ପ୍ରଭୁ, କୋଉଦିନ ମଣିଷ ହବୁ? ସେଟା ଫୁଲ୍ ଚାର୍ଜ ଅଛି, ସେଟା ଫୁଲ୍ ଚାର୍ଜ ଅଛି, ରଖିଦେ। ବାପା ନେଇନାହାନ୍ତି ଆଜି। ବାପା ସେଦିନ ସେଇ ମୋବାଇଲ ପାଇଁ କାଢ଼ୁ ପଡ଼ିଥିଲେ, ମୋବାଇଲଟା କାଢ଼ୁ କାଢ଼ୁ ପଡ଼ିଥିଲେ, ସେଥିପାଇଁ ମୁଁ ସେଇଟା ଦେଇଦେଇଛି। ଫୋନ୍ ଆସିଲେ ରିସିଭ୍ କରିନେବେ। ଆଉ ଆପଣମାନେ ଏଇଠି ଗୋଟେ ଜିନିଷ ଦେଖୁଛନ୍ତି, ଦେଖନ୍ତୁ, ଖଣ୍ଡିଆ ଛାଞ୍ଚୁଣି ଆଉ ଗୋଟେ ଚପଲ ବାନ୍ଧିଛି ମୋ ବୋଉ ଆମ୍ବ ଗଛରେ, ଦେଖିପାରୁଛନ୍ତି? ଆକ୍ଚୁଆଲି ଆମର ଯେଉଁ ଆମ୍ବ ହେଇଥିଲା, ବହୁତ ସାରା ଆମ୍ବ ହେଇଥିଲା। କାଳେ ଲୋକ ରାସ୍ତାରେ ଗଲାବେଳେ ଏମିତି ଅନେଇ ଅନେଇ ଯାଆନ୍ତି, କାଳେ ନଜର ଲଗେଇଦେବେ, ଗଛ ଆଉ ଆମ୍ବ ଫାମ୍ବ ହେବନି। ନଜର ଉତାରିବା ପାଇଁ, ନଜର ନ ଲାଗିବା ପାଇଁ ବୋଉ ଦେଖନ୍ତୁ ଖଣ୍ଡିଆ ଗୋଟେ ଛାଞ୍ଚୁଣି ଆଉ ଗୋଟେ ଚପଲ ବାନ୍ଧି ଦେଇଛି। ବାପା ପାଟି କରିଥିଲେ ବାନ୍ଧିନି, ଫିର୍ ବି ବୋଉ ବାନ୍ଧି ଦେଇଛି, ତାର ଅଛି ଏଯାଏଁ। ଓକେ, ଆଉ ସେପଟେ ସୀତା ବସିଛନ୍ତି। ଆଉ ହଁ, ସେ ଯେଉଁ ଜ୍ୟୋତିଷ କହିଥିଲେ ଘରର କଲର୍ ଟିକେ ଚେଞ୍ଜ କରିକି ହ୍ୱାଇଟ୍ କଲର୍ କରିଦେବେ, ଏଇ କଲର୍ଟା ଆମ ଘର ପାଇଁ ଅଶୁଭ। ତ ଦେଖିବା, ପେମେଣ୍ଟ ଆସୁ, ଏକୁ ଚେଞ୍ଜ କରିବା। ଇପ୍ସିତା ପାଇଁ ଗୋଟେ ଡାଇନିଂ ଟେବୁଲ୍ ଆଣିବା, ଆଉ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଆଣିବା, ଆଉ ରୋଷେଇ ଘର ବାଗେଇବା। ବହୁତ ସାରା କାମ ଅଛି ଆହୁରି। କ'ଣ ଖାଉଛ? ସୁଜି। ସିପ୍ସି ତାପରେ ସୁଜି ଖାଉଛନ୍ତି। ଦେଖନ୍ତୁ, ଚିନି ବା ତୁମକୁ ଆଣିକି ଦେଇଥିଲି, ପକେଇଦେଲନି, ପୁରା ସବୁ ଢାଳି ଦେଇଥାନ୍ତ। ଦେଖନ୍ତୁ, ଏପଟରେ ତାଙ୍କର ଗୋଟେ କ'ଣ ଚାଲିଛି, ଛୁରୀରେ କଟା ଚାଲିଛି, ତାପରେ ତେଲ ଭରା ହେବ। ଗୋଟେ କାମ କଲେନି, କଇଁଚି କାଟିଦେଲନି, ଏମିତି ହାତଟା ଖସୁଡ଼ୁଛି। ଆଣିଦେବେ କି କଇଁଚି? ଦିଅ, ମୁଁ ଢାଳି ଦେଉଛି ତ, ମୁଁ ଏକାଥରେ ଢାଳିଦେବି। ତ ମୁଁ ଆଙ୍କୁ କହିଲି, ଦିଅ ମୁଁ ଭରିଦେବି, ଦୁଟିକି ନେଇକି ପଳେଇ ଆସିଲା। ମୁଁ ବି ଜାଣି ଶୁଣିକି ରାଗିକି ସେଇଠି ଛିଡ଼ା ହେଲି, ଆସିଲିନି ଜମାରେ ବି। ତାପରେ ଡବାଟା ଯେମିତି ହଲିଛି, ଢାଳି ହେବା ପରିସ୍ଥିତିକି ଆସିଛି, ମୋତେ କହୁଛି, ଅତି ଗୋଟେ ଇଏ, ଛିଡ଼ା ହେଇଛନ୍ତି, ଧରୁନାହାନ୍ତି, ଆସୁ ବି ନାହାନ୍ତି, ଭାରି ଗୋଟେ ଇଏ। ଯା ପଳା ଏଠୁ। ନିଜେ ମାଗିଲେ ଝାଳ ବୋହିଗଲାଣି। ହେଇଗଲା। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉ। ଦେଖନ୍ତୁ, ଏଇଟା ଭଲ ବୋଟଲଟା। ଆକୁ ଦେଖନ୍ତୁ, ରଖି ରଖି ଗ୍ୟାସ୍ ପାଖରେ ପୁରା ଚେପା କରିସାରିଲାଣି, ପୁରା ତରଳେଇକି। ଆହୁରି ଭଜା ଏତିକି ଅଛି। ରୁଟି କିଏ ଗୋଟେ ରଖିଦେଇଛି, ମାମା ଛଡ଼ା କେହି ନୁହଁ। ଏମିତି ଖଣ୍ଡିଆ କରିକି ମାମା ନହେଲେ ମୋନା ମୋନା ରଖିଛି। ମୁଁ ବି ଆଜି ରୁଟି ଖାଇନି, ସକାଳୁ କିଛି ଖାଇନି, ସୁଜି ବି ଖାଇନି। ମୋତେ ଦେଇନାହାନ୍ତି ବୋଲି ମୁଁ ଖାଇନି। ମୋତେ ଦେଲନି।
ତମକୁ ସୁଜି ଦେଲି ବା ତମ।
ହଁ।
ସେଇ କଷା ଦେଲା ତମକୁ ଦେଇଥିଲି।
ସେତେବେଳେ ମୁଁ ଏଡ଼ିଟିଂ କରୁଥିଲି, ମୁଁ ସେଥିପାଇଁ ଆଉ ଖାଇଲିନି ତା।
ତମ ପ୍ରୋବ୍ଲେମ, ମୋ ପ୍ରୋବ୍ଲେମ ମୁଁ ଦେଇଛି ତମକୁ।
ଏଇଆ ତ, ମୁଁ ନ ଖାଇଲି ତମର ପ୍ରୋବ୍ଲେମ୍ ନାହିଁ ତ? ହଉ ରେ, ହଉ ହଉ, ସବୁବେଳେ ବି ଆସିବ।
ଦେଇଛି।
ହଉ ରେ ହଉ, ତୋ ଟାଇମ୍ ବି ଆସିବ।
ତମେ କେତେ କରୁଛ ମୁଁ ଦେଖୁଛି।
ସିଝିଗଲାଣି। ଦେ ତାକୁ ସେଇଭଳିଆ ଢାଙ୍କି ଦେ, ପୁରା ସବୁ ଯାକ ସିଝିଯିବ। ଆଉ ଆଜିର ପାଗ ବଢ଼ିଆ ହେଇଛି, ବର୍ଷା ଆସିଲାଣି। ତ ଆଜି ବର୍ଷାରେ ଗାଧେଇବାକୁ ପଡ଼ିବ ମୋତେ। ବଢ଼ିଆ ଲାଗିବ ବର୍ଷାରେ ଗାଧେଇଲେ, ଖାଲି ଚଡ଼ଚଡ଼ି ବିଜୁଳିଟା ନ ମାଡ଼ୁ, ନ ମାରୁ। ତ କପଡ଼ା ଲତା ଶୋଇ ସରି ଧୋଇକି ମାମା ଶୁଖେଇଲାଣି। କିଏ ଲୋ? ବହୁତ ଦିନ ପରେ ଆଜି ଆପଣ ଦେଖିପାରୁଥିବେ, ମାମା ଗୋଟେ ମାନେ ସଫାସଫି କାର୍ଯ୍ୟକ୍ରମ ଗୋଟେ କରିଛି। ହଁ, ତୋ ଡ୍ରେସ୍ ତ ବୋଉ ଧୋଇଦେ, ତୁ ଧୋଉ। ହଁ, ଗାଧେଇକି ଫୋପାଡ଼ି ଦେଇକି ଆସିବ, ବୋଉ ଧୋଇଥିବ, ମିଛ କହି। ଆଉ ଫ୍ରେଣ୍ଡସ୍, ଆମ ଘରେ ଜଣେ ଅଜଣା ବ୍ୟକ୍ତି ଅଛି, ଆଉ ସିଏ କହିଲା ମୁଁ ଚୁଟି କାଟିବି, ଚୁଟି କାଟିବି। ମୋର ଗୋଟେ ଛୋଟ ମେସିନ୍ଟେ ଅଛି, ହେଲା, ଟ୍ରିମର୍ଟେ। ତ ଆଣିକି ମୁଁ ତାର ଅଧା ଚୁଟି କାଟିଛି, ତାର ଚାର୍ଜ ସରିଗଲା, ଆଉ କରେଣ୍ଟ ବି ନାହିଁ। ସେ ତାର ଏମିତି ଫାଳିକି ହେଇକି ବୁଲୁଛି ଏବେ। ତା ମୁହଁଟା ଦେଖେଇ ହେବନି, ନହେଲେ ଦେଖେଇଥାନ୍ତି ତା ରିଆକ୍ସନ୍। ଫାଳେ ନାହିଁ ନା ମାମା? ତ ଆକ୍ଚୁଆଲି ସାଙ୍ଗମାନେ, ଏବେ ବର୍ଷା ଆସିଲାଣି, ଆଉ ମାମା ତାର ଗୀତ ବୋଲୁଛି, ମେଘ ତୁ ଆ ବରସି ଯା। ତ ମୁଁ ତାକୁ କହିଲି, ଯଦି ସତରେ ମେଘ ଆସିଗଲା ନା, ଇଏ ଯେଉଁ ଖରାଦିନେ ଯେଉଁ ବର୍ଷା ଆସୁଛି, ପୁରା ପବନ ଫବନ ବାତ୍ୟା ଟାଇପ୍ର ଆସୁଛି, ଯେଉଁ ଧୂଳି ବିଜୁଳି ଚଡ଼ଚଡ଼ି ପଥର ବି ପଡ଼ୁଛି, ଯେ ସିଏ ଯେଉଁ ବର୍ଷା ସତରେ ଯଦି ଆସିଗଲା, ମାମା ଏକାଥରେ ଯାଇ ଘରେ ଘରେ ଏକାଥରେ କବାଟ କଣରେ ଲୁଚିବ। ଘଡ଼ଘଡ଼ି ମାରିବ, କବାଟ କଣରେ ଲୁଚୁଛି ଡରକୁରି।
ମୋ ଗଛ ଓପାଡ଼ିକି ଲଗା ହେଇଛି।
ମୁଁ ଲଗେଇନି ଓପାଡ଼ିକି, ସେ ଯାଉନି ଗଲା କଣ ପାଇଁ ମୁଁ
ତୁ ଓପାଡ଼ିକି ତାକୁ ଲଗେଇଛୁ। ଦେଖେ, ସଜନା ଗଛ ଦିଟା ତିନିଟା ଉଠିଥିଲା, ତାକୁ ଗୋଟେ ମୁନ ଓପାଡ଼ିକି ପୋତି ଦେଇଛି, ସେ ତାର ଝାଉଁଳି ଯାଇଛି।
ହଁ ନା, ମୁଁ କାଇଁ ମୁଁ ତ ଲଗେଇଥିଲି ଗଛ।
ଏପଟରେ ମୋନା ଗଛ ବାଜେ ଆମ୍ବ ଗଛ ଲଗେଇଥିଲି ଯେ ପୁଣି ମଲା, ମାନେ ମରିଆ ମରିଆ କେମିତି ହେଇଗଲାଣି।
ଗୋଟେ ମୋ ଦୋଷ।
ବୋଉ, ମୋନା ଛଡ଼ା ଆଉ କେହି ନୁହଁ ଏଇ।
ମୁଁ ହଁ, ମୁଁ ଲଗେଇଥିଲି, ମୁଁ ଓପାଡ଼ିକି ଭାଙ୍ଗିଦେଲି।
ଦେଖିଲ, ଠିକ କଥା ମାନିଗଲା। ଡେଲି ସକାଳୁ ଉଠିକି ଆସିକି ସଜନା ଗଛକୁ ଲାଗୁଛି। ଇଏ ତାକୁ ଛୁଉଁଛି ଡେଲି, ସେଇଥିପାଇଁ ସେ ମରିଗଲା। ଅଧୁଆ ମୁହଁରେ ଛୁଇଁକି ମାରିଦେଇଛି ମୋନା। ସତ କଥା ଏଇଟା, ସତ କଥା। ହଉ।
ଦେଖ, ମୁଁ କାଜୁ ଗଛ ଲଗେଇଲି।
ଇପ୍ସିତାଙ୍କର ଏତିକି ଚୁଡ଼ି। ତ ଆପଣ ଦେଖିପାରୁଥିବେ ଇପ୍ସିତାଙ୍କ ଚୁଡ଼ି କଲେକ୍ସନ୍, ଦେଖନ୍ତୁ।
ସୁନା କଲେକ୍ସନ୍।
ସୁନା କଲେକ୍ସନ୍। ଏପଟରେ ଗୋଟେ ରଖିଛନ୍ତି, ଏପଟରେ ଗୋଟେ ରଖିଛନ୍ତି। ହେଲା, ତ ମୁଁ ହେଲି କୋଟିପତିଆ। ଭିତରେ ବହୁତ ସାରା ଧନ ଛୁପେଇକି ରଖିଛନ୍ତି ଇପ୍ସିତା, ନା କ'ଣ ମୋନା? ତମ ଦାନ୍ତ ନା ବହୁତ ସୁନ୍ଦର, ହଳଦିଆ ପୁରା।
କଣ ମୁଁ ବୁଝି ସାରିଲିଣି।
ହବନି। ୱାଓ, ଇପ୍ସିତାଙ୍କ ସୁନାର ହାର ଦେଖନ୍ତୁ। ଦେଖା, ଆଉ କ'ଣ ହୀରା ଦେଖ, ଚିକ୍ ଚିକ୍ ଛାଡ଼ୁଛି, ପୁରା ହୀରା ଟାଇପ୍ର ଦେଖାଯାଉଛି।
କରିକି ଲଗେଇପାରିବେ। ପଳେଇବ।
ଦୁଇଟାଙ୍କ ଭଲ ଦେଖାଯାଉଛି, ଦୁଇଟା ଯାକ ଭଲ, ତିନିଟା ଯାକ ଭଲ ଦେଖାଯାଉଛି। ତମେ ଯେଉଁଟା ପିନ୍ଧିବ ତମକୁ ସୁନ୍ଦର ଦେଖାଯିବ।
ଓଲଟା।
ତ ଏଇଟା ହେଉଛି ମୋର ଗୋଟେ ଗାନ୍ଧୀ ଚଷମା। ଦେଖନ୍ତୁ, ସବୁ ମୋର ହ୍ୱାଇଟ୍ କଲର୍ ଚଷମା ଦୁଇ ତିନିଟା ଅଛି, ବ୍ଲାକ୍ କଲର୍ ନାହିଁ ଏତେ। ତ ଫ୍ରେଣ୍ଡସ୍, ସମସ୍ତେ ଖାଇ ପିଇ ସାରିଥିଲେ, ବହୁତ ହି ଟେଷ୍ଟି ଖାଇବା ଇପ୍ସିତା ବନେଇଥିଲେ। ତାପରେ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଟିକେ କାମ ଥିଲା ବିଲ ଆଡ଼େ, ତ ବିଲ ଆଡ଼କୁ ଟିକେ ଆସିଥିଲି। ଆଉ ଆସିକି ଦେଖିଲି ସତରେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ହେଉଛି, ଟିକେ ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ, କିଛି ଦିନ ହେବ ଚ୍ୟାନେଲରେ ଭ୍ୟୁ ଆସୁନି, ପ୍ଲିଜ୍ ପାରୁଛନ୍ତି ଯଦି ଟିକେ ସପୋର୍ଟ କରନ୍ତୁ। ଆମେ ହେଲୁ ଛୋଟ ବ୍ଲଗର। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଯଦି ବଡ଼ ବ୍ଲଗର ଏଇଟା ପଖାଳ ଖାଇକି ଛାଡ଼ିବ ନା, ତାର ମିଲିୟନ ଭ୍ୟୁ ଆସିବ। ଆଉ ଯଦି ଗୋଟେ ଛୋଟ ବ୍ଲଗରଟା ଚିକେନ୍ ମଟନ୍ ଖାଇକି ବି ଛାଡ଼ିବ, ତାର ଭ୍ୟୁ ଆସିବନି। ମାନେ ଲୋକମାନେ ଦେଖନ୍ତି ତାର ସବସ୍କ୍ରାଇବର କେତେ, ଠିକ୍ ଅଛି, କେତେ ଲାଇକ୍ କ'ଣ ଆସୁଛି, ତା ହିସାବରେ ତାକୁ ଦେଖନ୍ତି। ଆଉ ଯଦି ତୁମେ ଗୋଟେ ଛୋଟ ବ୍ଲଗର, ଯଦି ତୁମର ଭ୍ୟୁ ହିଁ ନାହିଁ, ତୁମକୁ କେତେ ପଚାରିବେନି। ତୁମକୁ ଯେତେ ଭଲରୁ ଭଲ କଣ୍ଟେଣ୍ଟ ଆଣ ନା କ'ଣ ପାଇଁ, ତ ଏମିତି ହୁଏ। ଆଉ ସେଇ ଗରିବ ବ୍ଲଗର ଯଦି ସେ ଦେଖିବ, ସେ ପଖାଳ ଖାଇ ସାରିଲେ ତାର ମିଲିୟନ ଭ୍ୟୁ ଆସିଲା। ଇଏ ଯଦି ପଖାଳ ଖାଇ ଛାଡ଼ିବ, ବାସି ଆଉ ହେୟାରରେ ବି ପଚାରିବେନି ତାକୁ, ହେଲା। ଆଉ ସାଙ୍ଗମାନେ, ଲୋକମାନେ ବି ସେମିତି ହେଇଗଲେଣି, ତାଙ୍କୁ ସେଇ ଟାଇପ୍ର କଣ୍ଟେଣ୍ଟ ଭଲ ଲାଗେ ଯେଉଁ ଟାଇପ୍ର ବେଶୀ କିଛି ଥିବ। ବଡ଼ ବ୍ଲଗର ପାଖରେ ସେତିକି ପଇସା ଥାଏ ଖଟଟେ କିଣିବା ପାଇଁ, ଟିଭିଟେ କିଣିବା ପାଇଁ, ଫ୍ରିଜ୍ଟେ କିଣିବା ପାଇଁ। ଲୋକମାନେ ସେସବୁ ଦେଖିବେ, କେତେ ଟଙ୍କା ପଡ଼ିଲା, କ'ଣ ହେଲା, ଏସବୁ ଗୁଡ଼ା ଦେଖିବେ ସେମାନେ, ହେଲା। ମିଲିୟନରେ ଭ୍ୟୁ ଆସିବ, ସେ ଘର କେମିତି ବାଗଉଛି, କେଉଁ କଲର୍ ଦେଇଛି, ଏଗୁଡ଼ା ସବୁ ଯିବ। ଆଉ ଯଦି ଗୋଟେ ଛୋଟ ବ୍ଲଗର କିଛି ବି ଭଲ କଣ୍ଟେଣ୍ଟ ପାଇଁ ଟ୍ରାଏ କରିବ, ଯିବନି। ଯେମିତିକି ମୋର ନିଜର ଯାଉନି। ଲୋକମାନେ ମୋ ଡେଲି ଲାଇଫ୍କୁ ଦେଖୁନାହାନ୍ତି, କହୁଛନ୍ତି ପ୍ରାଙ୍କ ଭିଡ଼ିଓ କର, ପ୍ରାଙ୍କ ଭିଡ଼ିଓ କର। ଆରେ ଭାଇ, ପ୍ରାଙ୍କ ଭିଡ଼ିଓ କେତେ କରିବି? ସିଧା କାନ୍ଦିଲେ ସତ ମୋତେ ଭଲ ଲାଗେନି। ତାଙ୍କୁ ଆଉ କେତେ କନ୍ଦେଇବି ତାଙ୍କ ଉପରେ? ଆଉ ପ୍ରାଙ୍କ ଭିଡ଼ିଓ କରିବି, ସେ କାନ୍ଦିବେ, ମାନେ ଏଇଟା ଗୋଟେ ଇଏ ହେବ ନା। ଆଉ ମୁଁ ଚାହେଁ ଡେଲି ଲାଇଫ୍ ଆପଣଙ୍କ ସହିତ ସେୟାର କରିବା ପାଇଁ, ବଟ୍ ଆପଣମାନେ ସେଗୁଡ଼ା ଦେଖୁନାହାନ୍ତି, ଖାଲି କହୁଛନ୍ତି ପ୍ରାଙ୍କ ଭିଡ଼ିଓ କର, ଇଏ ଭିଡ଼ିଓ କର, ସେ ଭିଡ଼ିଓ କର। ବଟ୍ ସେଗୁଡ଼ା ସମ୍ଭବ, ଏତେ ସମ୍ଭବ ନୁହେଁ। ସମ୍ଭବ କିନ୍ତୁ ଏତେ ବି ସମ୍ଭବ ନୁହେଁ, କାହିଁକିନା ତା ପାଇଁ ବହୁତ ଟାଇମ୍ ଦରକାର। ଆଉ ସେ ତାଙ୍କ ଦେଖୁଥିବେ, କାମରୁ ଫୁର୍ସତ ନାହିଁ। ଏବେ ମୁଁ ଘରକୁ ଯିବି, ଦେଖି କିଛି ନା କିଛି ରାତି ପାଇଁ ସେ ତରକାରୀ କରୁଥିବେ। ତ ସେଇଟା ହେଲା ପ୍ରୋବ୍ଲେମ୍। ସକାଳୁ ଉଠିକି ସେ ରୋଷେଇବାସ କରନ୍ତି, ଆଉ ପୁଣି ରାତିରେ ରୋଷେଇବାସ କରନ୍ତି। ଲାଇଫ୍ରେ ଟିକେ ଆମ ଦୁଇ ଜଣଙ୍କର ଖୁସି ବୋଲି କିଛି ନାହିଁ। ଆଉ ଭାବିଥିଲେ ୟୁଟ୍ୟୁବରୁ ସମସ୍ତଙ୍କର ଇନକମ୍ ହେଉଛି, ୟୁଟ୍ୟୁବ୍ ହେଲା ଗୋଟେ ପଇସା ଛପା ମେସିନ୍, ଆଉ ସମସ୍ତଙ୍କର ଇନକମ୍ ହେଉଛି। ଭାବିଥିଲେ ଆମର ବି କିଛି ଏମିତି ଇନକମ୍ ହେବ ସେମିତି ତ, ବଟ୍ ତା ହେଇପାରୁନି। ଦେଖିବା କ'ଣ ହେଉଛି ଭବିଷ୍ୟତରେ।
A few moments later.
Finally ଘରକୁ ପଳେଇ ଆସିଲି। ଆଉ ଦେଖନ୍ତୁ ସେଟା କ'ଣ କରୁଛନ୍ତି, ରାତି ପାଇଁ ତରକାରୀ। ତ ଫ୍ରେଣ୍ଡସ୍, ଆଜି ଆମ ରାତିରେ କ'ଣ କହନ୍ତି ଆକୁ, ଲେଡ଼ିଜ୍ ଫିଙ୍ଗର ନା? ଲେଡ଼ିଜ୍ ଫିଙ୍ଗର ଆଉ ପଟାଟୋର ତରକାରୀ ହେବ ନା କ'ଣ? କ'ଣ ଏଇଟା?
ଭଜା ହବ।
ଆଚ୍ଛା, ଲେଡ଼ିଜ୍ ଫିଙ୍ଗର ପଟାଟୋ ଭଜା ହେବ। ଠିକ୍ ଅଛି, ହେଲା। ଏଥର ଖୁସି, ମିଠା ନେବ? ଲେଡ଼ିଜ୍ ଫିଙ୍ଗର କହନ୍ତି ନା, ପୁଣି ଆଉ କ'ଣ କହିଦେବି, ପୁଣି ସବସ୍କ୍ରାଇବର ମାନେ ମୋ ଉପରେ ହସିବେ। ଲେଡ଼ିଜ୍ ଫିଙ୍ଗର କୁହନ୍ତି ତ? ଓକେ, ଠିକ୍ ଅଛି, ତାହେଲେ ଚଳିବ, ମୁଁ ଭୁଲି ଯାଇଥିଲି। ଓକେ, ତ ଏଇଟା ହେବ ରାତି ପାଇଁ। ଆଉ କପଡ଼ା ସବୁ ପୁଣି ଶୁଖାଇ ଯାଇଛି। ବର୍ଷା ଆସିଥିଲା କିନ୍ତୁ ଛାଡ଼ିଗଲା। ଆଉ ବହୁତ ଏପଟ ଗଛ ବୁର୍ଛ ଲାଗିଛି, ଖରଖାଖି କରିଛି। ମାମା ମାନେ ସମସ୍ତେ କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି?
ଅଛନ୍ତି।
କାଇଁ?
ଛାତରେ।
ଆଚ୍ଛା, ଛାତ ଅଛନ୍ତି କି? ସମସ୍ତେ ପେପ୍ସି ପିଇଦେଲେ, ମାମା ନାହିଁ ବୋଲି ତା ପେପ୍ସିଟା ଏଇଠି ଥୁଆ ହେଇଛି। ଏ ଛିଣ୍ଡି ଦେଲା ବହୁତ, ଦେଖ ନେଇଗଲା। ନଈକୂଳ ଆଡ଼କୁ ଯାଇଛି ନା କ'ଣ? ଇଏ ତା ପେପ୍ସି ପିଇଦେଲା ବହୁତ, ଦେଖେ। ହଁ, ଗୋଡ଼ କଚାଡ଼ିବ। ଆଉ ଗୋଡ଼ ଯାଇ ତ ମୁହଁରେ ପଡ଼ିଗଲା ନା, ତ ମୁହଁ ଛତୁ ହେଲା। ଏ ଆସିଲା, ଆସିଲା, ଏ ଆସି ଆସିଆ ହେଇଗଲା। ଆଉ ଇପ୍ସିତା ସେପଟେ ତାଙ୍କର ସେ ଭେଣ୍ଡି ତରକାରୀ ମାନେ ଆରମ୍ଭ କଲେଣି, କରୁଛନ୍ତି। କ'ଣ ହେଇଛି? ତାମାନେ ପେପ୍ସିଟା ପାଣି ହେଇଯିବ, ତୁ ପିଇଦେ ଯା। ଗୋଟେ କାମ କର, ତୋର ଅଧା ମୋର ଅଧା।
ଦେଇଦେବି ଆଉ କହିବି ତୁ ନେଇ ଆସିବୁ ଆଉ।
ନା, କହ 10 ଟଙ୍କା ପଛେ ନେ, ମୁଁ ନେ, ମୋ ପେପ୍ସି ମୋତେ ଦେ। ତ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି। ଆଉ ଏବେ ମୋନା ବ୍ରସ୍ କରୁଥିଲା। ମୋନାର ଦାନ୍ତର ଏତେ ମାନେ ମୁଁ ପ୍ରଶଂସା କଲି ଯେ କହିଲି ସବୁବେଳେ ମୋନାକୁ କହିଲି, ମୋନା ତୋ ଦାନ୍ତ ନା ହଳଦିଆ ଦେଖାଯାଉଛି, ହଳଦିଆ ଦେଖାଯାଉଛି। ତ ଫାଇନାଲି ମୋନା ଏବେ ବ୍ରସ୍ କରିଥିଲା ରାତିରେ। ଦେଖେନ୍, ଦେଖେନ୍ ନା, ଦାନ୍ତ ତ ଦେଖା ଟିକେ, ଦେଖା, ଦେଖା ଟିକେ, ଦେଖା, ଦେଖା ଟିକେ, ଦେଖା ଟିକେ, ଦେଖା ଦାନ୍ତଟା ଟିକେ, ଦାନ୍ତଟା ଟିକେ ଦେଖା। ହଁ, ବହୁତ କଥା, ଦାନ୍ତ, ଦାନ୍ତ ଦେଖା, ଦାନ୍ତ ଦେଖା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ବ୍ରସ୍ ଧରିଛି।
ଯା ଯା।
ଦେଖିଲେ ତ, ଆଜିଠାରୁ ମୋନା ଦାନ୍ତ ହେଉଛି ଧଳା ହେଲା। ଆଉ ବ୍ରସ୍ କରୁନା, ଥାଉ ଯା।